ହ୍ୟାଲୋ, ହେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋନମ ସିନୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ସକାଳକୁ। ତ ସକାଳୁ ସକାଳୁ ମୁଁ ଏବେ ଚାଲିଲି ମର୍ଣ୍ଣିଂ ୱାକ୍ ପାଇଁ। ଖାଲି ମୁଁ ନୁହେଁ, ମୋ ସହିତ ଆହୁରି ଦୁଇ ଜଣ ଯାଇଥିଲି, ଚିନୁ ଆଉ ମାମା। ତ ଦେଖନ୍ତୁ, ଚିନୁ ଏଠି ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଛି।
ମୁଁ ଏକା ଥିଲି, ଏକାରୁ ଦୁଇ ଜଣ ହେଲୁ, ଦୁଇ ଜଣରୁ ଏବେ ତିନି ଜଣ।
ଯେମିତି କ୍ରିସ୍ କ୍ରସ୍ ଟାଇପ୍ର କରୁଥିଲୁ, ଯୋଉ ପଟେ ଗୋଡ଼ ନେବୁ ତା ଅପୋଜିଟ୍ ହାତ ନେବୁ। ୱାନ୍।
ଚାଲୁ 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 ଚାଲୁ। 1, 2, 3, 4, 5, 6। ଦେଖ, ପିଲା ଚଲେଇଛି।
ମୋର ସରିଗଲା, ମୁଁ ପୁରା ଶିଳ୍ପା ସେଠି ହେଇଯିବି।
ଶିଳ୍ପା ସେଠି ହବ ଏ ବାବା।
ମର୍ଣ୍ଣିଂ ୱାକ୍ରୁ ଫେରିବା ଟାଇମ୍ରେ ଏଇଠୁ ଚାହା ଦୋକାନ ଦେଖି ଚିନୁ କହିଲା ଯେ ଟିକେ ଆମେ ଗରମା ଗରମ ଚାହା ପିଇବା ପାଇଁ। ମୁଁ ତ ଚାହା ପିଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା ପିଇବା ପାଇଁ ବି ବହୁତ ଇଚ୍ଛା ହେଲା, ତ ମୁଁ ସେଇଠି ପିଇଦେଲି। ଯେହେତୁ ଆଜି ସଣ୍ଡେ ଥିଲା, ତ ଭାବିଲି ରୁମ୍କୁ ଟିକେ ମାଛ ନେଇଯିବି। ଆଉ ବାହାରକୁ ଯେହେତୁ ଆସି ଏକାଥରେ ନେଇକି ଏକାଥରେ ମୁଁ ରୁମ୍କୁ ପଳେଇବି, ତ ଘରକୁ ଗଲା ପରେ ଆଉ ଆସିବାକୁ ଇଚ୍ଛା ହେବନି। ତାପରେ ଆମେ ମାଛ ନେଇ ଆଉ କିଛି ପରିବା ନେଇ ତିନି ଜଣ ଘରୁ ରୁମ୍କୁ ଫେରିଲୁ। ତ ହଟାତ ମୁଁ କୁଆଡେ ଗଲି, କ'ଣ କଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।